ଗୋଟେ ଭିଡ଼ିଓ ଆଣି ମାଛ ଫ୍ରାଏର, ସେଥିପାଇଁ ଛାତ ଉପରକୁ ଆସିଛି। ମାଛ ଧୋଇକି ରଖିଛି। କେତେ କଷ୍ଟ କରିବାକୁ ପଡ଼ୁଛି ଦେଖାଉଛି ଆପଣମାନଙ୍କୁ। ଟମାଟର, ଅଦା ରସୁଣ ଛେଚା, ପିଆଜ, କଞ୍ଚା ଲଙ୍କା, ଏଠି ଯେତିକି ମସଲା ସାମଗ୍ରୀ, ଲୁଣ, ହଳଦୀ। ଏପଟେ ଚୁଲି ଲଗେଇକି ଭାତ ବସେଇଛି। ଚୁଲି ଲଗେଇକି ଭାତ ବସେଇଛି। ଏପଟେ କଢ଼େଇ ଆଣିଛି। ଆପଣମାନଙ୍କ ପାଇଁ କଷ୍ଟ କରିକି ଛାତ ଉପରେ କରୁଛି ଭିଡ଼ିଓ, ଯେହେତୁ ମୁଁ ବନେଇ ପାରୁନି, ମାନେ କିଛି ଗୋଟେ ନୂଆ ଇଏ ପାଇଁ, ସେଥିପାଇଁ ନୂଆ ପ୍ରୟାସ କରିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭାତ ଫୁଟୁ। ଏବେ କଢ଼େଇ ବସିଲା। ଏପଟରେ ଆମର ଭାତ ବସିଗଲା, ଆଉ ଗୋଟେ ପଟରେ ଏଠି ମାଛ ଭଜା ହେବ। ପକେଇବା। ସୋରିଷ ତେଲରେ କରିବା। ସୋରିଷ ତେଲ ପକେଇଲି। ସବୁ ଧୋଇକି ରଖିଛି, ତାକୁ ଏବେ ପକେଇବା। ଦେଇନି, କିଏ ଆସିଛି କି? ଏଠି ମାଛ ସବୁ ପକେଇଦେଲି। ମାଛ ଭଜା ମୋର ଦେଖନ୍ତୁ, ମାଛ ଭଜା ଚାଲିଛି। ରେଡ଼ି ହେଇଗଲା ଭଜା, ଏବେ ଖୋଲିଦେବା। ଗୋଟେ ହାତରେ ଯେହେତୁ ଫୋନ୍ ଧରିଛି, ଦେଖାଉଛି ଆପଣମାନେ। ଦେଖନ୍ତୁ, ମାଛ ଆମର ଭଜା ଖୋଲିଦେଲି। ଏବେ ଗ୍ରେଭି ପ୍ରସ୍ତୁତ କରିବା। ହେଲା, ତେଲ ତ ଅଛି ଅଲରେଡ଼ି। ଟିକେ ଜିରା ପକାଇଦେବା। ଜିରା ଲଙ୍କା ତିନିଟା ପକାଇଦେବା। ହେଲା, ତାପରେ ପିଆଜ ପକାଇବା। ପିଆଜ ପକାଇବା। ପିଆଜ ପକାଇବା। ବତା ଦୁଇ ଖଣ୍ଡ ପକାଇଦେବା। ବତା ଦୁଇ ଖଣ୍ଡ ପକାଇଦେବା। ପିଆଜ ଟିକେ ହେଲା ପରେ ଟମାଟର ଆଉ ଅଦା ରସୁଣ ପକାଇବା। ମୋ ହଜବେଣ୍ଡ ଆସିବେ, ମୁଁ ତରତର ହେଉଛି, ସେଥିପାଇଁ ଲୁଣ ଟିକେ ପକାଇଦେଲି। ଏଇ ପିଆଜ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ଜିରା ଗୁଣ୍ଡ ଟିକେ ପକାଇଦେଲି। ଆଉ କରି ପାଉଡ଼ର ଟିକେ ବି ପକାଇ ଦେଉଛି। ଅଛି ଯେତେବେଳେ ଏଇଠି ସବୁ ପକାଇ ଦେଉଛି, ଯାଉଛି ତର ତର ହେଉଛି। ପକାଇଦେଲି ପିଆଜରେ। ଆଉ ଯେଉଁ ଟମାଟର ଆଉ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ବି ଏକା ସାଙ୍ଗେ ପକାଇ ଦେଉଛି। ଆଉ ସମୟ ନାହିଁ ମୋତେ ଏତେ ଇଏ କରିବା ପାଇଁ। ପକାଇ ଦେଉଛି। ତାକୁ ଟିକେ ଜଲ୍ଦି ହେବା ପାଇଁ ଟିକେ ଘୋଡ଼େଇ ଦେବା। ଭାତ ବସିଛି ଯେହେତୁ ଦେଖୁଛନ୍ତି, ଏ ଜାଳଟାକୁ ଟିକେ ଇଏ କରିଦେବା। ମସଲା କେମିତି ହେଇଗଲାଣି। ଆଉ ଟିକେ ହେଇଗଲା ପରେ ଦେଖନ୍ତୁ, ମସଲା ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଟିକେ। ଏବେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେବା। ବେଶୀ ଆମର ପାଣି ଦରକାର ନାହିଁ, ଯେହେତୁ ମୁଁ ଅଣ୍ଡା ତରକାରୀ ଆଉ ଥରେ କହିବି, ଖାଲି ଏଇଟା ଫ୍ରାଏ ଭଳିଆ ହେବ। ଗଲାଣି, ପାଣି ଫୁଟିଗଲାଣି। ଏବେ ଯେଉଁ ମାଛ ଭାଜିକି ରଖିଥିଲି, ତାକୁ ପକାଇଦେବା। ହେଲା, ଯେହେତୁ ଆମର ଗ୍ରେଭି ଦରକାର ନାହିଁ, ଖାଲି ଟିକେ ମଖା ମଖା ହେବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି।
ଟିକେ ଫୁଟିଗଲେ ତାକୁ ଓହ୍ଲେଇଦେବା। ଦେଖିଲେ, ମାଛ ଫ୍ରାଏ ରେଡ଼ି। ଖାଲି ଆଉ 2 ମିନିଟ୍ ପରେ ମାଛ ଫ୍ରାଏ, ଗରମ ମସଲା ପକାଇବା, ଓହ୍ଲେଇବା। ମାଛ କେମିତି ଫୁଟୁଛି। ଏବେ ଗରମ ମସଲା ଟିକେ ପକାଇଦେବା। ହେଇଗଲା ଆମର ରେଡ଼ି ମାଛ ଫ୍ରାଏ। ଭଲସେ ଏପଟ ସେପଟ କରିଦେବା। ବେଶୀ ବି ଦରକାର ନାହିଁ ଝୋଳ, ଆମର ଏମିତି ଫ୍ରାଏ ଦରକାର। ଆମର ରେଡ଼ି ହେଇଗଲା ମାଛ ଫ୍ରାଏ। ରେଡ଼ି ହେଇଗଲା। ଏବେ ଆଉ ଗୋଟେ ଜାଗାକୁ ଖୋଲିଦେବା। ଦେଖନ୍ତୁ, ମୁଁ ଖୋଲୁଛି, ଗୋଟେ ହାତରେ ଖୋଲି ହେଉନି। ମାଛ ଫ୍ରାଏ ରେଡ଼ି, ମାଛ ଫ୍ରାଏ ରେଡ଼ି। ତାପରେ ଏବେ ନେଇ ଆସିଲି। ହେଇଗଲା ମାଛ ଫ୍ରାଏ ରେଡ଼ି। ଦେଖ, ମାଛ ଫ୍ରାଏ ରେଡ଼ି। ଏବେ ଘୋଡ଼େଇ ଘୋଡ଼ା ଦେଇକି ଯିବା, ନହେଲେ ବିଲେଇ ଖାଇଦେବ। ଦେଖନ୍ତୁ, ମାଛ ଫ୍ରାଏ ରେଡ଼ି।